ମାଛକୁଣ୍ଡ ପ୍ରକଳ୍ପରେ ଅଗ୍ନିକାଣ୍ଡ ପରେ ବିଦ୍ୟୁତ୍ ଉତ୍ପାଦନ ବନ୍ଦ। ଅନ୍ଧାରରେ ଲମତାପୁଟର 13 ପଞ୍ଚାୟତ। ପାନୀୟ ଜଳ, ବ୍ୟବସାୟିକ ପ୍ରତିଷ୍ଠାନ, ମୋବାଇଲ ଚାର୍ଜିଂରେ ସମସ୍ୟା। ଏତେ ଗରମରେ ରାତିରେ କ୍ୟାଣ୍ଡେଲ ଲଗେଇ ଶୋଉଛନ୍ତି ଲୋକେ। ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ ପରେ ଅନ୍ଧାରରେ ଏକାଧିକ ଗାଁ। ନିଆଁ ଆଁରେ ପୋଡ଼ି ହୋଇଗଲା 10 କୋଟିର ଯନ୍ତ୍ରପାତି। ଏତେ ବଡ଼ କ୍ଷତି ଯୋଗୁଁ ବନ୍ଦ ରହିଛି ବିଦ୍ୟୁତ୍ ଉତ୍ପାଦନ। ଓଡ଼ିଶା ଓ ଆନ୍ଧ୍ର ସରକାର ମିଳିତ ଭାବେ ଏହି ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ କରିଥିବାରୁ ଉତ୍ପାଦିତ 120 ମେଗାୱାଟ ବିଦ୍ୟୁତ ଉଭୟ ରାଜ୍ୟକୁ ଯୋଗାଣ ହୋଇଥାଏ। ହେଲେ ଅଗ୍ନିକାଣ୍ଡ ଯୋଗୁଁ ବିଦ୍ୟୁତ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଫଳରେ ଆଖପାଖ ଅଞ୍ଚଳର ଲୋକେ ଅନ୍ଧାରରେ ଦିନ କାଟୁଛନ୍ତି। ଲମତାପୁଟ ବ୍ଲକର 13ଟି ପଞ୍ଚାୟତ ଅନ୍ଧାରେ ହୋଇଯାଇଛି। ଗ୍ରୀଷ୍ମ ଦିନରେ କରେଣ୍ଟ ନଥିବା ଯୋଗୁଁ ଲୋକେ ନାନା ଅସୁବିଧାର ଶିକାର ହୋଇଥିବା ଦେଖିବାକୁ ମିଳୁଛି। ରାତିରେ କ୍ୟାଣ୍ଡେଲ କିମ୍ବା ଡିବିରି ଲଗେଇ ଲୋକେ ଚଳୁଛନ୍ତି। ପ୍ରବଳ ଗରମ, ଗୁଳୁଗୁଳି ଅସହ୍ୟ ହେଉଥିବା ବେଳେ ଏମିତି ବିଦ୍ୟୁତ ନଥିବା ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଦେଇଛି। 42ରୁ 45 ଡିଗ୍ରୀ ତାପମାତ୍ରାରେ ବିନା ବିଦ୍ୟୁତରେ ରହିବା ଲୋକଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ପୂର୍ବରୁ 2008 ମସିହାରେ ମଧ୍ୟ ଅନୁରୂପ ଅଗ୍ନିକାଣ୍ଡ ଘଟି ପ୍ରାୟ 2 କୋଟି ଟଙ୍କାର ଯନ୍ତ୍ରପାତି ନଷ୍ଟ ହୋଇଯାଇଥିଲା। ଏବେ ପୁଣି ସେହି ଘଟଣା ଲୋକଙ୍କୁ ଅସୁବିଧାରେ ପକାଇଛି। ପୁଣି ଥରେ ବିଦ୍ୟୁତ ଉତ୍ପାଦନ ଆରମ୍ଭ ହେଲା ବେଳକୁ ଆହୁରି 3 ମାସ ଲାଗିବ ବୋଲି କୁହାଯାଉଛି। ସେପଟେ ବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ ଖୁବ୍ ଭୟଙ୍କର ଥିଲା। ପ୍ରକଳ୍ପ ଭିତରୁ ଧୂଆଁ ଓ ନିଆଁ ବାହାରୁଥିବା ଦେଖି କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଅଗ୍ନିକାଣ୍ଡର ସଠିକ୍ କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। କୁହାଯାଉଛି, 23 ତାରିଖ ଦିନ 11:30ରୁ 12ଟା ମଧ୍ୟରେ ପ୍ରକଳ୍ପ ଟ୍ରିପ୍ ହୋଇଯାଇଥିଲା। ସେଠାରୁ ପ୍ରକଳ୍ପ କେବୁଲଗୁଡ଼ିକରୁ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଭୟାବହ ଅଗ୍ନିକାଣ୍ଡ ଦେଖି ପ୍ରକଳ୍ପ କର୍ମଚାରୀ ବାହାରକୁ ଚାଲି ଆସିଥିଲେ। ଟର୍ବାଇନ୍ ଫ୍ଲୋରରେ କିଛି କର୍ମଚାରୀ ଫସି ରହିଥିଲେ। ବାହାରେ ଥିବା କିଛି କର୍ମଚାରୀ ନିଜ ଜୀବନକୁ ବାଜିରେ ଲଗାଇ ସହ କର୍ମଚାରୀଙ୍କୁ ବାହାର କରିବାରେ ସକ୍ଷମ ହୋଇଥିଲେ। ସେପଟେ ବିଦ୍ୟୁତ ଉତ୍ପାଦନ କେବେ ଆରମ୍ଭ ହେବ, ଲୋକଙ୍କ ଘରକୁ କେବେ ବିଦ୍ୟୁତ ପହଞ୍ଚିବ, ତାକୁ ହିଁ ଅପେକ୍ଷା। କୋରାପୁଟରୁ ହରେଶ ଖିଲାରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।